Good morning friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ ଆଉ ହସି ଖୁସି, ମାନେ ହସା ଆଉ ଖୁସିରେ ଥିବେ। ତ ଆସିକି ଆମେମାନେ ପହଞ୍ଚି ଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ତ ରିଲାଏନ୍ସ ସ୍ମାର୍ଟରୁ ଆମେ ସବୁ କ'ଣ କ'ଣ ଜିନିଷ ନେବୁ, ତ ଦେଖନ୍ତୁ, ଏବେ ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ଆଉ ଏଇଠୁ ଟ୍ରଲିରେ ମୋର ସୃଷ୍ଟି ବସିଛି। ସେ ତାର ଜିଦ୍ ଲଗେଇଥିଲା କି ଚାଲ ମମି, ୟାକୁ ନେଇକି ଆମେ ଘରକୁ ପଳେଇବା। ତ ଏବେ ଆଜିକାଲି ଚାଲିଛି ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ ମାନେ ଥମ୍ବନେଲ୍ ଦେଖିକି ପ୍ରାୟ ଲୋକ ମାନେ ଇଣ୍ଟରେଷ୍ଟରେ ଦେଖନ୍ତି ଆଉ କାଳେ ଭାଇବ ମାନେ ଭାଇରାଲ୍ ହେଇଯାଏ, ସରି, ଭାଇରାଲ୍ ହେଇଯାଏ ଭିଡ଼ିଓ, ଏମିତି ଅଛି। ତ ମୁଁ ବି ଆଜି ଆସିଛି ରିଲାଏନ୍ସ ସ୍ମାର୍ଟ ଫାଷ୍ଟ ଟାଇମ୍। ତ ମୁଁ ବି ଭାବିଲି ଚାଲନ୍ତୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଆଉ ମୋ ଫାଷ୍ଟ ବ୍ଲଗ୍ କେମିତି କେତେ ଦୂର ମାନେ ଭାଇରାଲ୍ ହେଉଛି ଦେଖିବା। ଆଜି ମୁଁ ଦେବି ମୋ ଥମ୍ବନେଲ୍ରେ ଏଇ ଫାଷ୍ଟ ବ୍ଲଗ୍। ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଗୁଡ଼ା ସବୁ ଏଇଠି ମିଳୁଛି। ସବୁ ଜିନିଷ ମାନେ ପାଇପାରିବେ ଆପଣମାନେ ଆସିଲେ, ବହୁତ ବଢ଼ିଆ। ତ ଆମେମାନେ ବି ଆମର ମାନେ ଘରର କେଉଁ କେଉଁ ଜିନିଷ ସରିଯାଇଥିଲା। ଆମର ପ୍ରାୟ ଜିନିଷ କ୍ୟାଣ୍ଟିନ୍ରୁ ଆସେ, ମାର୍କେଟରୁ କିଛି କିଛି ଆସେ, ଆଉ ମାନେ ପନିପରିବା ପ୍ରାୟ ମାର୍କେଟରୁ ଆସେ। ତ ଏପଟେ ଆସିଥିଲୁ ମନ୍ଦିର, ତ ସେଇଦିନ ହିଁ ମୁଁ ବ୍ଲଗ୍ କରିଥିଲି ଶନିବାର ଦିନ। ତ ପୁଣି ପଳେଇ ଆସିଥିଲୁ ଆମେ ମାନେ ରିଲାଏନ୍ସ ସ୍ମାର୍ଟକୁ। ଏଇଠୁ କିଛି କିଛି ଜିନିଷ ଉଠେଇବାର ଅଛି, ତ ମାନେ ନେଇକି ଯିବାର। ଡ୍ରାଗନ୍ ଫ୍ରୁଟ୍ ବି ଆଣିଛି, କାଟିବି ଆଉ ଖାଇବା ଘରକୁ ଗଲା ପରେ। ତ ଏଠି ଚାଉଳ ବି ଆମେମାନେ ନେଇଯାଉ, ଚାଉଳଟା ଭଲ ରହେ। ତ 10 କେଜି ନେଇଗଲୁ, ପ୍ରାୟ ବହୁତ ଦିନ ଚାଲିଯାଏ। ତ ରୁଟି ଗୋଟେ ଟାଇମ୍ ହେଇଯାଏ, ପୁଣି ଗୋଟେ ଟାଇମ୍ ଭାତ ହେଲା ଆସି ବେଶୀ ଦିନ ଚାଲିଯାଏ। ତ ସୃଷ୍ଟି ବହୁତ ଏନ୍ଜୟ କରୁଛି, ବୁଲୁଛି ଆରାମସେ। ତ ଆମେମାନେ ଆଉ ଦେଖି ନିଅନ୍ତୁ ରିଲାଏନ୍ସ ସ୍ମାର୍ଟଟା କେମିତି, ମୋତେ ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବିଗ୍ ବଜାର ଯାଇଥିଲି, ବିଗ୍ ବଜାର, ରିଲାଏନ୍ସ ସ୍ମାର୍ଟ ବି ଯାଇଛି, କିନ୍ତୁ ବ୍ଲଗ୍ କେବେ କରିନି। ଯେତେବେଳେ ମୁଁ ବ୍ଲଗ୍ କରୁନଥିଲି ସେଇ ଟାଇମ୍ରେ ଯାଇଥିଲି। ତ ଏପଟେ ସବୁ ମାନେ ଅଏଲ୍ ସେକ୍ସନ୍ ଗୁଡ଼ା, ଅଏଲ୍ ଅଛି, ବାକି ସେପଟେ ସବୁ ସେ ଯେଉଁ ଡାଲି ଆଇଟମ୍ ଗୁଡ଼ା ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ରିଲାଏନ୍ସ ସ୍ମାର୍ଟ ଆଉ ଏନ୍ଜୟ କରିବା। ମୋ ସହିତ ବୁଲି ବୁଲିକି ଏନ୍ଜୟ ଟିକେ କରନ୍ତୁ, ତାପରେ ପୁଣି ଘରକୁ ଯିବା ଆଉ ଦେଖିବା ଆଜି ମୋ ବ୍ଲଗ୍ କେତେ ଦୂର ଯାଉଛି। ଆଶା କରୁଛି ବେଶୀ ଭ୍ୟୁଜ୍ ଆସିବ। ଆଉ ଭ୍ୟୁଜ୍ ତ ଲାଇକ୍ ତ ବହୁତ କମ୍ ଆସେ ମୋର ଚ୍ୟାନେଲରେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, କେହି ଲାଇକ୍ କରନ୍ତିନି ଆଉ 20 ଲୋକଠୁ ବେଶୀ ଲାଇକ୍ ହୁଏନି। ଆଜି ମୁଁ ଭାବୁଛି 18, ସରି, 18 ନୁହଁ, 80 ପର୍ଯ୍ୟନ୍ତ ଯିବ ବୋଲି ଭାବୁଛି। ଦେଖିବା ଆପଣମାନେ କେତେ ଲାଇକ୍ କରୁଛନ୍ତି। ତ ଦେଖନ୍ତୁ, ସୃଷ୍ଟି ତ ମସ୍ତ ଏନ୍ଜୟ କରୁଛି ଆଉ କିଣାକିଣି ପ୍ରାୟ ସରିଲାଣି, ଆହୁରି କେତେ କେତେ ଜିନିଷ କିଣିବାର ଅଛି। ତ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଏଟା ଅଫର୍ ଥିଲା, buy one get one free ଥିଲା, ମାନେ ଗୋଟେ ନେଲେ 120 ଟଙ୍କା ପଡ଼ୁଥିଲା, କିନ୍ତୁ ଏବେ ଆଜି କ'ଣ ଦୁଇଟା ଅଛି, ଦୁଇଟା ନେଲେ 120 ଟଙ୍କା। ତ ଆମେ ଧରି ନେଲୁ। ତ ସୃଷ୍ଟି ତାର ସେ ଜିନିଷ ଏନ୍ଜୟ କରୁଛି। ଦେଖନ୍ତୁ, ମୁଁ ସେଇ ଗୋଟେ ଆଣିଛି, ଦେଖାଉଛି ଆପଣମାନଙ୍କୁ, ସେଇଠୁ ନେଇକି ଆସିଛି। ମାନେ ଇଏ ଗୁଡ଼ା ଗଲେ ଜିନିଷ ତ ଦେଖେଇବି ମୁଁ ଆପଣମାନଙ୍କୁ। ତ ଏବେ ଏନ୍ଜୟ କରନ୍ତୁ। ଜାଗା ହେଇଯିବ ତ? ଅବସ୍ଥା ରଖୁଛନ୍ତି କହିଲେ।
ମୋତେ ଭଲ ଲାଗିଲା 99 ଟଙ୍କା ତିନିଟା। କ'ଣ ଖାଅ? ଡ୍ରାଗନ୍ ଫ୍ରୁଟ୍ ଦେଖ, ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍। ମିଳୁଛି। ମିଶ୍ରି, ମିଶ୍ରି ଦାନା। ତ ଫ୍ରେଣ୍ଡ, ଜିନିଷ ତ ନେଇକି ପଳେଇ ଆସୁଛୁ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିଲା ମୋତେ, କାହିଁକିନା ଏଠି ଲେଖା ହେଇଥିଲା 260 ଟଙ୍କା, କିନ୍ତୁ ମୋତେ ମିଳୁଛି 99ରେ। ବହୁତ ବଢ଼ିଆ ରେଟ୍ରେ ମିଳୁଛି। ଆଉ ଦେଖନ୍ତୁ, ଏଥିରୁ ତିନିଟା ନେଇକି ପଳେଇ ଆସିଛି। ଫ୍ରିଜ୍ରେ ଫ୍ରୁଟ୍ ରଖିବା ପାଇଁ ହେବ ବୋଲି ମୁଁ ନେଇକି ପଳେଇ ଆସିଛି। ମୋତେ ଭଲ ଲାଗିଲା ତ ନେଇକି ପଳେଇ ଆସିଛି। ଦେଖନ୍ତୁ, 260 ଟଙ୍କା ଲେଖା ଅଛି, କିନ୍ତୁ ସେଇଠି ଦିଆହେଇଥିଲା କି ଯେକୌଣସି ଜିନିଷ, ବହୁତ ଜିନିଷ ଥିଲା ପ୍ଲାଷ୍ଟିକ୍ର, ମୁଁ ବେଶୀ କିଛି ଆଣିଲିନି। ଆଉ ସ୍ତ୍ରୀ ଲୋକମାନେ ଗଲେ ତ ଏମିତି ଆଣିବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ। ଏଇ ଚାଉଳଟା ଆମେ ଖାଉ, ତ ବହୁତ ଟେଷ୍ଟି, ଭଲ ଲାଗେ ଖାଇବା ପାଇଁ, ଷ୍ଟିମ୍ ବାଲା ଚାଉଳ। ଆଉ ଏଇଟା ହେଉଛି ତଡ଼କା। ଆଉ ଅଏଲ୍ ଘରେ ଅଲରେଡ଼ି ଥିଲା, ତ ଗୋଟେ ପକେଟ୍ ନେଇକି ଆସିଛି ଫ୍ରିଡ଼ମ୍। ଆଉ ଏଇଟା ହେଉଛି ଟମାଟୋ କେଚଅପ୍ ଆଉ ମାନେ ଚିଲି, ଏଇଟାର ଷ୍ଟିକର ହଜବେଣ୍ଡ କାଟି ଦେଇଛନ୍ତି। ଫ୍ରେଞ୍ଚ ଫ୍ରାଇସ୍। ଆଉ ଗୋଟେ ଆଉ କ'ଣ ଆଣିଛି, ବେଶୀ କିଛି ଆଣିନି। ଏତିକି ଜିନିଷ ତ ମାନେ 1800 ଟଙ୍କା। ଆଉ ବେଶୀ କିଛି ଜିନିଷ ତ ଉଠେଇନି। ଡ୍ରାଗନ୍ ଫ୍ରୁଟ୍ ବହୁତ ଦିନ ପରେ ଖାଇଲି। ସାନ ଯାଆ ଦେଇଥିଲେ ତାଙ୍କେ ଯେତେବେଳେ ନବରଙ୍ଗପୁରରେ ଥିଲେ, ସେଇ ଟାଇମ୍ରେ ଖାଇଥିଲି। ସେଟା ଟିକେ ହ୍ୱାଇଟ୍ ଆସିଥିଲା, ଏଇଟା ମାନେ ପୁରା ପିଙ୍କ ଆସିବ, ଦେଖିବେ ଆପଣମାନେ, ମୁଁ କାଟିବି ୟାକୁ। ତ ଏଇଟା ଚାଇନିଜ୍ ନୁଡ଼ୁଲ୍ସ, ମଞ୍ଚୁରିଆନ୍, ଇଏ ହେଉଛି କାବୁଲି ବୁଟ, ଆଉ ରହିଲା ମିଶ୍ରି ପୂଜା ପାଇଁ, ଆଉ ରହିଲା ପଞ୍ଚ ଫୁଟଣ। ଆଉ ବୋରବନର ଗୋଟେ ହିଁ ଆଣିଦେଇଛି, ପିଲାମାନେ ଭଲରେ ଖାଆନ୍ତିନି, କେତେବେଳେ ମୁଡ଼୍ ହେଲେ ଖାଆନ୍ତି, ନହେଲେ ନାହିଁ। ତ ଚକୋସର ଆଣିଦେଇଛି, ପୁଅ ଆଉ ବେଶୀ ଇଣ୍ଟରେଷ୍ଟ, ସେ ଖାଏ। ତ ଏଇଟା ରହିଲା କ'ଣ, ସବୁ ଜିନିଷ ନେଇକି ଆସିଛି। ଆଉ ଏମିତି ଆଉ ମାନେ 1500 ଟଙ୍କା, 1800 ଟଙ୍କା ଏମିତି ଜିନିଷ ଆଣିଲା ପରେ ଗୋଟେ ଅଧ କେଜି ଚିନି ମୋତେ ମିଳେ। ଆଳୁ, ପିଆଜ ଆଉ ଅମୁଲ କୁଲ ମାନେ ପିଆ ପିଇ କରିକି ଆସିଯାଇଛୁ, ମାନେ ଘରେ ପହଞ୍ଚି ଯାଇଛୁ। ତ ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗୁଛି, ତ ଆଉ ଏବେ ବ୍ଲଗ୍ କରିବିନି, ପୁଣି ଆରମ୍ଭ କରିବି ଇଭିନିଂରେ, ଯେତେବେଳେ ଆମେ ଡ୍ରାଗନ୍ ଫ୍ରୁଟ୍ କାଟିକି ଖାଇବୁ, ସେଇ ଟାଇମ୍ରେ ଆରମ୍ଭ କରିବି ବ୍ଲଗ୍ ପୁଣି। ଟିକେ ସମୟ ହାଲିଆ ଲାଗୁଛି, ମାନେ ଶନିବାର ପୁରା ବୁଲି ବୁଲିକି ପୁରା ମାନେ ଟାୟାର୍ଡ଼ ହେଇକି ଅଛୁ। ମନ୍ଦିର ଫନ୍ଦିର ବୁଲିଲୁ, ପୁଣି ଆସିକି ଏପଟେ ବୁଲାବୁଲି କଲୁ। ଏପଟେ ପୁଅ ପାଇଁ ମାନେ ପୁଅକୁ ନେଇକି ଆସିବା ପାଇଁ ଯିବେ ସ୍କୁଲ, ତ ପଳେଇ ଆସିଛୁ। ତ ଏଇଟା ତ ଭଲ ଲାଗୁଛି, ମୁଁ ବାରମ୍ବାର ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି, ସତରେ ଭଲ ଲାଗୁଛି। ତ କରୁଛନ୍ତି
ଗୁଡ୍ ଇଭିନିଂ। ତ ଏଇଠି ଚାଲିଛି ଆମର
ଇଏ କରିଦେବ କି ଖୋଲିଦେଲେ ବାହାରି ପଡୁଛି ନାଇଁ? ଯୋଉ ଲୀଲାହର ଦେଇଥିଲେ ଟିକେ ପିଙ୍କ ଆଉଥିଲା, ଏଇଟା ପୁରା କେମିତି?
ନାଇଁ, ସେଟା ଟିକେ ହ୍ୱାଇଟ୍ ଆସୁଥିଲା।
ଟିକେ ହ୍ୱାଇଟ୍ ଆସୁଥିଲା, ହଁ।
ଏଇଟା ପୁରା
ଏଇଟା ପୁରା ପିଙ୍କ ଆସୁଛି।
ହଁ, ଦଉଛି।
ହେଇଠି ଏଇଟା କହୁ ଡ୍ରାଗନ୍ ଫ୍ରୁଟ୍ ଖାଉନେ? ଆରେ ଟେଷ୍ଟି, ହେଲ୍ଦି, ମାରି ଗୋଟେ ଚାପଡ଼ା ସିଧା ହେଇଯିବୁ ନେ। ହଁ, ହେଲେ ଖା ଗୋଟେ ପିସ୍ ଖା, ଗୋଟେ ପିସ୍ ଖା। ଆରେ ନେ। ହୁଁ।
କେମିତି ଲାଗୁଛି?
ହୁଁ, ବଢ଼ିଆ ହେଇଛି। ଖାଉଛୁ, ଖାଉନୁ? ଏଇଟା ସେଥିପାଇଁ I problem କଣ ପାଇଁ ହେଲାଣି? କୋଉ ଜିନିଷ
କୋଉ ଜିନିଷ କିଛି ଖାଉନି।
ଖା, ଖା, ଖାଇ, ଖା, ଖା।
ଏଇଟା ଅଛି କଣ?
ଏଇଟା ଚୋବେଇ ଖାଇବାକୁ ଭଲ। ଆରେ ଚୋବେଇ ଖା।
ଚୋବଉନୁ।
ହୁଁ।
ଅଧା ଖା। କାଳୁ କାଳୁ ଲାଗୁଛି ତ?
ହୁଁ।
ଏଟା ଅଛି।
ହୁଁ।
କଣ ଲାଗୁଛି?
କାଡୁ କାଡୁ ଲାଗୁଛି।
ହଁ, ଲାଗିବ।
ଝିଅ ଦେଖେ, ଏତିକି ଛୋଟଟେ ଛୁଆଟେ ହେଇଛି, ଖାଉଛି। ଦେଖେ ଦେଖେ, ଏଇଠି ଖାଇଲା, ଖାଇଲା, ଖାଇଲା। ଓହୋ, ହୁଁ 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 ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍। ମାଡ଼ ନହେଲେ, ମାଡ଼ ନହେଲେ ଏଠି ପ୍ରାଞ୍ଚି କଣ ପ୍ରାଞ୍ଚି ଦେବିନି।
ଫ୍ରେଞ୍ଚ ଫ୍ରାଇ ଦିଆହବନି।
ଫ୍ରେଞ୍ଚ ଫ୍ରାଇସ୍ ଦିଆ ହବନି।
ଫ୍ରେଞ୍ଚ ଫ୍ରାଇ କରିବ ପରା।
ହୁଁ।
କର।
ଖାଇଦେ, ସେଟା ଖାଇଦେ, ଦେବି। ହଁ, ଗୁଡ୍ ଗୁଡ୍ ବୟ।
ଦିଅ, ତୋ ପାଖରେ ଅଛି ଗୋଟେ କହିବି।
ଟେଷ୍ଟ ବଢ଼ିଆ ଲାଗୁଛି ନାଇଁ?
ତ ମୋ ସାନ ଛୁଆଟା ଭଲ ଲାଗୁଛି ମୋତେ, ସେ ସବୁ ଜିନିଷ ଟିକେ ଟିକେ କରିକି ଖାଏ। ବଡ଼ ଛୁଆଟା ଜମା ଖାଏନି, ସେ ତା'ର ଖାଏନି, ଭେଜିଟେବଲ୍ ବି କିଛି ଭଲରେ ଖାଏନି, ଖାଲି ଚିକେନ୍ ମଟନ୍ ଖାଏ, ଅଣ୍ଡା ଖାଏ, ଆଉ ସେ ଯେଉଁ ମାଛ ବି ଖାଏନି ଭଲରେ।
ତ ଏବେ କ'ଣ ହେଉଛି ନା, ତା'ର I problem ଦେଖାଗଲାଣି। ତ ପିଲାମାନଙ୍କୁ ଭରପୁର ଚେଷ୍ଟା କରିବେ ଯାହା ହେଲେ ବି ଖୁଆଇବା ପାଇଁ। ମୁଁ ତ ବହୁତ ଚେଷ୍ଟା କଲି, କିନ୍ତୁ ଖାଉନି। ଛୁଆବେଳେ ଯାହା ଯେମିତି ପରିବା ମାନେ ଗ୍ରାଇଣ୍ଡ କରିକି ଦେଉଥିଲି, ସେଇ ଟାଇମ୍ରେ ଖାଇ ଦେଉଥିଲା। କିନ୍ତୁ ଏବେ ଯେବେଠୁ ସେ ଜାଣିଛି ଆଉ ଖାଉଛି, ତ ସେ ହାତରେ ଯେବେଠୁ ଖାଇଛି, ତ ଭେଜିଟେବୁଲ୍ ଖାଉନି, ଫ୍ରୁଟ୍ ଖାଉନି। ଦେଖୁଥିବେ ମୋ ଭିଡ଼ିଓରେ, ମୁଁ ତାକୁ ଗାଳି ବି ଦେଇଛି। ଆଉ କ'ଣ କରିବି, ନହେଲେ ତ ଜମା ଶୁଣିନି। ବହୁତ କଷ୍ଟରେ ଖାଇଲା। ଆଉ ଏଇଥିପାଇଁ ଖାଇଲା, ଏ ଫ୍ରେଞ୍ଚ ଫ୍ରାଇସ୍ ପାଇଁ ଖାଇଲା। ଏଇଗୁଡ଼ା ତାକୁ ବେଶୀ ପସନ୍ଦ। ଆଉ ତ ଗାଳି ଟିକେ ଦେଇଦେଇଛି, ମାର୍କ କରିବେନି। ଆଉ ମାଆ ମାନେ ତ ଛୁଆମାନଙ୍କୁ ପ୍ରାୟ ଘରେ ଗାଳି ମାନେ ଦିଅନ୍ତି ଏମିତିରେ ବି। ତ କ'ଣ ଆଉ କରିବି, ଏ ରାଗ ଆସେ ଛୁଆମାନେ ଯେତେବେଳେ ଖାଆନ୍ତିନି। ଆଉ I problem ତ ଦେଖାଦେଲେ ତ ମୋ ମୁଣ୍ଡ ମାନେ 2-4 ଦିନ ହେଲା ଏମିତି ଆଉ କିଛି କାମ କରୁନି। I problem ଦେଖାଗଲେଣି, ହ୍ୟାଣ୍ଡ ରାଇଟିଂ ଭଲରେ ଦେଖାଯାଏନି, ମାନେ ଦୂରରେ ବସିଥିବ ଯଦି। ତ ଚାଲନ୍ତୁ, ଫ୍ରେଞ୍ଚ ଫ୍ରାଇସ୍ ବନେଇଦେଲିଣି, ଖାଇବୁ, ଏନ୍ଜୟ ମାନେ ଖାଇବା ପିଇବା କରିବୁ ଇଭିନିଂ ଟାଇମ୍। ତ ଆଜିର ବ୍ଲଗ୍ ଏତିକିରେ ସାରୁଛି, ନହେଲେ ଲଙ୍ଗ୍ ହେଇଯିବ ବ୍ଲଗ୍ଟା। ତ ଆଶା କରୁଛି ମୋ ବ୍ଲଗ୍କୁ ଆପଣମାନେ ସପୋର୍ଟ କରିବେ ଆଉ ସ୍ନେହ ଭଲ ପାଇବା ସବୁ ଦେବେ। ତ ଫ୍ରେଣ୍ଡ, ବାଏ ବାଏ। ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଯେମିତି ଲାଇକ୍ ଆସିବ। ଆଉ ମାନେ ଭ୍ୟୁଜ୍ ତ ଜମା ଆସୁନି, 100ରୁ ଗୋଟେ ଦିନରେ 100ର ଜମା ହେଉନି। ତ ଆଶା ଅଛି କି ଆଜି ହେଇଯିବ ବୋଲି। ତ ଦେଖାଯାଉ କେତେ ଭାଇରାଲ୍ ହେଉଛି। ତ ଫ୍ରେଣ୍ଡ, ବାଏ ବାଏ। ଆଉ ନାଇଁ, ଖାଉନି, ଖାଉନି, ଟାଇମ୍ ହେଇନି। ଏମିତି ଆସନ୍ତୁ ନାଇଁ ତୋ ପାଇଁ ହେଲେ କଲି।
ମୋର ତ ପୁରା ଗରମ ହେଇଛି।
ବଢ଼ିଆ ଟେଷ୍ଟି ଫ୍ରାଏ ରେଡ଼ି।